ସମସ୍ତ ଭକ୍ତମାନଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରବେଶ କରୁଛନ୍ତି, ପ୍ରବେଶ କଲା ପୂର୍ବରୁ ଆପଣମାନେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଲୋକନାଥଙ୍କ ପୀଠରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ବିଶେଷ ଭାବେ ସନ୍ଧ୍ୟା ପରଠାରୁ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ବଢ଼ିଛି। କାହିଁକିନା ଏଠି ଦେଖନ୍ତୁ, ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁ ତାଙ୍କର ଜାଗର ଜାଳୁଛନ୍ତି ଏବଂ ଇଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି, ଏ ପୀଠର ଗୋଟେ ମାହାତ୍ମ୍ୟ ଗୋଟେ ରହିଛି, ଯାହାକୁ ନେଇକି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ଶ୍ରଦ୍ଧାଳୁମାନେ ସେମାନେ ଏଠି ଦୀପ ଜାଳୁଛନ୍ତି। ଏବଂ କୁହାଯାଏ ଯେ ଏଠି ଦୀପ ଜାଳିବା ଏବଂ ବ୍ରତ ଧାରଣ କରିବା ତାର ଗୋଟେ ନିଆରା ରହିଛି। ଏବଂ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଇଏ ଗୋଟେ ଆଜି ଜାଗର ପଡ଼ିଆ ଲୋକାରଣ୍ୟ ହୋଇ ଉଠିଛି ଏବଂ ତାରି ଭିତରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜି ଦୀପ ଜାଳୁଛନ୍ତି ଜାଗର ପୀଠରେ ଏବଂ କୁହାଯାଏ ଦୀପ ଜାଳିଲେ, ଯେଉଁ ମାନସିକ ରଖିଲେ ମାନସିକ ମଧ୍ୟ ପୂରଣ ହୋଇଥାଏ ଲୋକନାଥଙ୍କ ପୀଠରେ।
ଆଜ୍ଞା, ଆମ ମାନସିକ ପୂରଣ ହେଇଛି, ସେଥିପାଇଁ ଆମେ ଦୀପ ଜାଳୁଛୁ ଆଉ ମାନସିକ ରଖି ଦୀପ ଜାଳୁଛୁ ଆଉ।
ନିହାତି ଆମେ ଆଲୋଚନା କରିଥିଲେ କିଛି ଶ୍ରଦ୍ଧାଳୁଙ୍କର ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଗୋଟେ ଆଜି ପବିତ୍ର ଜାଗର ଯାତ୍ରା ରହିଛି, ତାର ଭିତରେ ଶୁଦ୍ଧପୁତ ଭାବେ ସମସ୍ତେ ଆଜି ଦୀପ ଜାଳିଥାନ୍ତି ଏଇ ଜାଗର ପଡ଼ିଆରେ ଏବଂ ଲୋକନାଥଙ୍କ ଦର୍ଶନ କରିକି କ'ଣ ରହିଛି ସେ ଯେଉଁ ଆଧ୍ୟାତ୍ମିକ ରହିଛି ଏବଂ ଆଜିର ଦିନରେ ଉଜାଗର ରହିବା, ଦୀପ ଜାଳିବା କ'ଣ ରହିଛି?
ଓମ୍ ନମ ଶିବାୟ। ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତ ଦର୍ଶକମାନଙ୍କୁ ନମସ୍କାର। ଏବଂ ଆଜି ହେଉଛି ଜାଗର ମହାଶିବରାତ୍ରି ଏବଂ ଆଜିର ଏହି ମହାଶିବରାତ୍ରିର ବିଭିନ୍ନ ବୈଶିଷ୍ଟ୍ୟ ରହିଛି। ଏବଂ କୁହନ୍ତି ମହାଶିବଙ୍କର ସମସ୍ତଙ୍କ ଠାରୁ ଶିବ ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଏବଂ ଶିବଙ୍କର ଯେତେବେଳେ ଉପାସ କରାଯାଏ, ସେ ଉପାସନାରେ ରହିଛି, ଉପାସନା କରିବା ଦ୍ୱାରା ତାଙ୍କର ଯଦି ଶୁଦ୍ଧପୁତ ଭାବରେ ଭକ୍ତିର ସହିତ କରାଯାଇଥାଏ, ତାହେଲେ ନିଶ୍ଚୟ ରୂପରେ ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆମମାନଙ୍କର ମଧ୍ୟ ହେଇଛି। ତେଣୁ ସେଥିପାଇଁ ହିଁ ଆମେ 7 ବର୍ଷ ଧରି ଏଠି ଆସି ଜାଗର ଉପବାସ କରୁଛୁ। ଯଦି ବି ମନସ୍କାମନା ପୂର୍ଣ୍ଣ ନ ହୁଅନ୍ତା, କେବେ ବି ଆମେ ଆସିକି ଏଠି କରନ୍ତୁନୁ। ତେଣୁ ପୂର୍ଣ୍ଣ ହୋଇଛି ବୋଲି ଏଠି ଆସି କରୁଛୁ। ବର୍ତ୍ତମାନ ମୁଁ ଶିକ୍ଷାଶାସ୍ତ୍ରୀ ଶ୍ରୀ ସଦାଶିବ ପରିସରରେ ଦ୍ୱିତୀୟ ବର୍ଷରେ ସଂସ୍କୃତ ବିଭାଗରେ ପଢ଼ୁଛି।
ଆଲୋଚନା କରିଥିଲେ ଏବଂ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ କୁହାଯାଏ ଯେ ଲୋକନାଥ ପୀଠର ସ୍ୱତନ୍ତ୍ର ରହିଛି, ଏଠି ଜାଗର ଜାଳିବା ତାର ଗୋଟେ ନିଆରା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି। ଏବଂ ଆପଣ ଦୀପ ଜାଳୁଛନ୍ତି, ଉଜାଗର ରହିଛନ୍ତି ଲୋକନାଥଙ୍କ ପୀଠରେ ଏବଂ କ'ଣ ରହିଛି ମାନସିକ ରହିଛି ଏବଂ କୁହାଯାଏ ମାନସିକ ରଖିଲେ ହିଁ ଏଠି ଦୀପ ଜାଳନ୍ତି ବୋଲି କୁହାଯାଉଛି ଏ ପୀଠରେ।
ଆଜ୍ଞା, ମୁଁ ବି ମହାଦେବଙ୍କୁ ବହୁତ ମାନେ ଏବଂ ମହାଦେବ ହେଉଛନ୍ତି ପ୍ରତ୍ୟେକଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ବହୁତ ଜଲ୍ଦି ବି ସେ ମନସ୍କାମନା ଶୁଣନ୍ତି। ସେଥିଲାଗି ମୁଁ ବି ପ୍ରତିବର୍ଷ ଏଠି ଆସିକି ଦୀପ ଜାଳୁଛି। ଲାଷ୍ଟ ଟାଇମ୍ 2 ଇୟର୍ କୋଭିଡ଼ ଲାଗି ହୁଏତ ଆସିପାରିନଥିଲି, ସେଥିପାଇଁ ବହୁତ ମନସ୍କାମନା ମୋର ରହିଯାଇଥିଲା। ଯେଉଁ ବର୍ଷ ଏଥର ଆସିକିନା
ମଧ୍ୟ ଦର୍ଶନ କରିବା ଅପେକ୍ଷା କରିଛନ୍ତି।
ଆଜ୍ଞା, ସେଇଟାକୁ ବି ବହୁତ ଆମେ ସମସ୍ତେ ଅପେକ୍ଷା କରୁଛୁ। ଠାକୁରଙ୍କର ମହାଦେବ ଯେତେବେଳେ ଉଠିବା ଆମେ ଦର୍ଶନ କରିବୁ, ଆମେ ଠାକୁରଙ୍କୁ ସମସ୍ତ ମନସ୍କାମନା ବି ଜଣାଇବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଅନେକ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲୁ ଆମେ ଏବଂ ଇଏ ଯେଉଁ ଲୋକନାଥଙ୍କ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି, ଆର ଗୋଟେ ମାହାତ୍ମ୍ୟ ମଧ୍ୟ ରହିଛି ଏବଂ ଇଏ କୁହାଯାଏ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଲୋକନାଥଙ୍କୁ କୁହାଯାଉଛି ଏବଂ ଅକର୍ମ କର୍ମଦାୟକ ମଧ୍ୟ କୁହାଯାଉଛି, ଯାହାକୁ ନେଇକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଘଟିଛି ଆଜି।
ପ୍ରଥମେ ମୁଁ ଠାକୁରଙ୍କୁ ପ୍ରଣାମ ଜଣାଉଛି। ଓମ୍ ନମଃ ଶିବାୟ। ଆକ୍ଚୁଆଲି କହିବାକୁ ଗଲେ ଶିବ ହେଉଛନ୍ତି ମାନେ ପ୍ରକୃତ ମନର ଠାକୁର। ସେ ତାଙ୍କୁ ଡାକିଲେ ମଧ୍ୟ ସାଙ୍ଗେ ସାଙ୍ଗେ ସେ ଶୁଣନ୍ତି। ଆଉ ଜାଗର ଜାଳିବା, ନିଷ୍ଠାର ସହିତ ଜାଳିବାର ନିୟମ ମାନେ ମହାତ୍ମ୍ୟ ବହୁତ କିଛି ଅଛି। ଆଉ ନିଷ୍ଠାର ସହିତ ଜାଳିଲେ ନିଶ୍ଚିନ୍ତ ଫଳପ୍ରଦ ହୋଇଛି ଏଇଟା। ମୁଁ ପ୍ରତିବର୍ଷ ଜାଳି ଆସୁଛି। 2 ବର୍ଷ ହେଲା ବନ୍ଦ ହେଲା, ବହୁତ ମନ ବି ମୋର ଦୁଃଖ ଥିଲା। ଏ ବର୍ଷ ଆସି ମୁଁ ବହୁତ ଖୁସିରେ ବି ଅଛି। ମୁଁ କାଷ୍ଠା ସହିତ ବି ଠାକୁରଙ୍କୁ ଡାକୁଛି ଏବଂ ଅପେକ୍ଷା କରୁଛି କେବେ ସେ ମହାଦୀପ ଉଠିବ, ସେ ଜ୍ୟୋତି ମୁଁ ଦର୍ଶନ କରିବି ଏବଂ ଠାକୁରଙ୍କୁ ମୋ ମନର କଥା ଜଣାଇବି।
ନିଶ୍ଚିତ ଭାବେ କେତେବେଳେ ମହାଦୀପ ଉଠିବ, ତାପରେ ମହାଦୀପକୁ ଦର୍ଶନ କରିବା ଇଏ ରହିଛି ଏବଂ ଯାହା ଆମେ ଦେଖୁଥିଲେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଦୀପ ଜାଳୁଛନ୍ତି, ଜାଗର ଇଏ ରହିଛି, ଲୋକନାଥଙ୍କ ପୀଠ ରହିଛି, ଏ ପୀଠରେ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ କ'ଣ ରହିଛି, କେତେ ଶୁଦ୍ଧପୁତ ଭାବେ ଏବଂ କ'ଣ ରହିଛି ମାନସିକ ରହିଛି ଏବଂ କୁହାଯାଏ ଏଠି ଜାଗର ଲୋକନାଥଙ୍କ ପୀଠରେ ମାନସିକ ରଖିଲେ ମାନସିକ ପୂରଣ ହୋଇଥାଏ ବୋଲି କୁହାଯାଉଛି।
ଲୋକନାଥ ଠାକୁର ସବୁବେଳେ ମାନସିକରେ ସବୁ ପୂରଣ କରନ୍ତି, ଡାକିଲେ ବି ପୂରଣ କରନ୍ତି। 2 ବର୍ଷ ହେଲା କରୋନା ପାଇଁ କେହି ଆସିନଥିଲେ, ଭାରି ମନ ଦୁଃଖ ଲାଗୁଥିଲା। ଏବେ ଡାକିଲେ ଓ କରୁଛନ୍ତି ଠାକୁର, ସବୁ ମାନସିକ ପୂରଣ କରୁଛନ୍ତି।
ଆମେ ଭୁବନେଶ୍ୱର ଧାଇଁ ଦେଇକି ଏଠିକି ଆସିଛୁ ଭାରି, ଏତିକି ଡାକିଛୁ, ଠାକୁର ଡାକିଛୁ, ଆସିଛୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଲୋକନାଥଙ୍କ ପୀଠରେ ଏବଂ ମହାଦୀପକୁ ଅପେକ୍ଷା ରହିଛି, କାହିଁକିନା ଏଠି ବିଳମ୍ବରେ ମହାଦୀପ ଉଠିଥାଏ ଏବଂ ରାତ୍ର 3ଟାରେ ମହାଦୀପ ଉଠିବ, ଯାହାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଇଏ ହେଉଛନ୍ତି ହରିହର ଭେଟ ହେବ। ଇଏ ଯେଉଁ ହରିହର ଭେଟର ସ୍ୱତନ୍ତ୍ରତା ରହିଛି, ଏଇ ଲୋକନାଥଙ୍କ ପୀଠରେ ହିଁ ହରିହର ଭେଟ ଦେଖିବାକୁ ମିଳିଥାଏ, ଯାହାକୁ ନେଇକି କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ମଧ୍ୟ ଶ୍ରଦ୍ଧାଳୁଙ୍କର ଏଇ କ୍ଷେତ୍ରକୁ ସୁଅ ଛୁଟିଛି ଏବଂ ଯାହାକୁ ନେଇକି ମଧ୍ୟ ବେଶ ଚଳଚଞ୍ଚଳ ରହିଛି ଆଜି ଲୋକନାଥଙ୍କ ପୀଠ।